ଯେ ନାଇଁ ଖେଲି କଲେ କଲେ ଖେଲତେ ବୁଲତେ ବେଲେ ସେ ଟିକେ।
ମୁନଗା ଗଛ ହେଇଥିଲା ବେଲେ ମୁନଗା ଶାଗ ଇଟା ତୁଲୁଚୁ। ଆଉ ଭିଉ ଦେଖୁନ୍, ମସ୍ତ ପୁରା ଗାଁର ଭିଉ, ପୁରା ଅରିଜିନାଲ ଭିଉ ନା, ବହୁତ ବଢ଼ିଆ ଲାଗୁଛେ। ପବନ ଦଉଛେ ପୁରା ମସ୍ତ ଖୁସି। ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରୁଷି ମସ୍ତି ବ୍ଲଗ୍‌କେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛ ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ସେ ଥିବେ। ଆମେ ବି ଭଲ ଅଛୁ। ଫିଲହାଲ ତ ମୋର ପ୍ୟାକିଂ ଚାଲିଛେ ଆଉ ଗାଁକେ ଯିବାର ଅଛେ, ତ ଗୋଟେ ଦିନ ଲାଗି ଗାଁକେ ଯାଉଛୁ। କେନ୍ତା ବେଲେ ଖୁସି ମା 2-3 ଦିନ ହେଲାନ କାନ୍ଦୁଛେ ଗାଁକେ ଯିମି ବୋଲି, ତାର ଖୁସି ଲାଗି ଯିବାର୍‌କେ ପଡୁଛେ। ତ ଏଇଟା ମୁଇଁ ବାକି ସବୁ ପ୍ୟାକିଂ କରୁଛେ ଆଉ ତାକେ ସ୍କୁଲ ଯାଇଛେ, ସ୍କୁଲ ବାଟୁ ହିଁ ନେଇକିନା ଯିମୁ। ଆପଣମାନେ ବ୍ଲଗ୍‌ରେ କଣ୍ଟିନ୍ୟୁ ରହୁନ୍। ବୋଲେ ତାର୍ ଖୁସି ଲାଗି ଆସବାର୍ ଲାଗି ପଡ଼ଲା। ଆଉ ଦେଖୁନ୍, ବର୍ଷା ପାଗ ବି ସଡନ୍ ବାହାରିଲି ବେଲେ ବର୍ଷା ପାଗ, ଛୁଟି ବି ଏପଟେ ନେଇଗଲି ଗୋଟେ ଦିନର, ବର୍ଷା ଯେନ୍ତା ହେଲେ ଆସବାର୍ ଲାଗି ପଡ଼ଲା। ଅବଶ୍ୟ ନାଇଁ ହେଇ ନାଇଁ ବର୍ଷା ପାଇ, ଘରୁ ଟିକେ ବର୍ଷା ପାଇଲୁ ବେଲେ ଅଟକି ଦେଲୁ। ଆଉ ଖୁସି ମା, ଟିକେ ହାଇ କରିଦିଅ, ତମର ଖୁସିର ଉପରେ ଗାଁକେ ଆସିଛୁ ଆମେ। ଆଉ ଗାଁର ଭିଉ ଦେଖୁନ୍, ପୁରା ମସ୍ତ, ସବୁଆଡ଼େ ଚାଷ ଜମି ଜୁମା, ପବନ ପୁରା ସବୁ ଫୁକି ହଉଛି ପୁରା ସବୁଆଡ଼େ। ତ ଫାଇନାଲି ଆମେ ଘରକେ ପହଞ୍ଚିଛୁ, ଫେର୍ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେମା। ଆପଣମାନେ ବ୍ଲଗ୍‌ରେ କଣ୍ଟିନ୍ୟୁ ରହୁନ୍, ତାହେଲେ ଜାଣିପାରିବେ। ଆର୍ ମୋର୍ ଚ୍ୟାନେଲ୍‌ରେ କେହି ଯଦି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗଲା ବେଲେ ଲାଇକ୍‌ଟେ ନିଶ୍ଚୟ କରିଦେବେ। ଆଉ ଯାଉଁ ଗାଁକେ ଯାଇକିନା ଖୁସି ମାର କେନ୍ତା ଏଣ୍ଟରଟେନମେଣ୍ଟ କରୁଛେ, କାଣା କାଣା କରୁଛେ, ସେ ପୁରା ବହୁତ ଏକ୍ସାଇଟେଡ୍ ଅଛି ଘରକେ ଯିବାର୍ ଲାଗି। ତ ଯାଉଁ ଯିମା ହେଲା। ତ ଫ୍ରେଣ୍ଡ, ଫାଇନାଲି ଆମେ ଗାଁକେ ପହଞ୍ଚି ଆସ୍ଲୁନ, ଆଉ ଆମେ 1ଟା ଉପରେ ହେଇଥିଲାନ ପହଞ୍ଚିଲୁ। ତ ଏଇଟା ଖାଇ ବସିଛୁ ଆମେ। ଆଉ କେନ୍ତା ବୋଲେ ସବୁ ଭୋକି ହେଇଥିଲାନ, ଭୋକି ଆମକୁ ଟାକିଥିଲେ, ତ ସମସ୍ତେ ମିଶିକିନା ଏଇଟା ଖାଇ ଦଉଛୁ। ମତେ ବି ଦେଇ ଦେଇଛନ୍, ସମସ୍ତେ ମିଶିକିନା ଏଇଟା ଖାଇ ବସିଲୁନ। ଆଉ ଏଇଟା ସନ୍ଧ୍ୟା ଟାଇମ୍‌ର ଭିଡ଼ିଓ, ଯେନ୍ଟାକି ମୁଇଁ ଶାଢ଼ୀ ପତ୍ର ସବୁ ଚେଞ୍ଜ କରିଦେଇଛେ, ସମ୍ବଲପୁରୀ ଶାଢ଼ୀ ପିନ୍ଧିଦେଇଛେ। ଆଉ ଗାଁକେ ଆସିଲେ ସମ୍ବଲପୁରୀ ଶାଢ଼ୀ ଟିକେ ପିନ୍ଧିଲେ କି ଶାଢ଼ୀ ସୁଢ଼ା ଟିକେ ପିନ୍ଧିଲେ ଭଲ୍ ଲାଗ୍ସି। ଆଉ ଡ୍ରେସ୍ ଏତେ ନାଇଁ ପିନ୍ଧେ, ଏଟା ଖୁସି ମାର୍ ଲାଗି ତାକେ ଧରିକିନା ଆସ୍ବା ଲାଗି କମ୍ଫର୍ଟେବୁଲ୍ ହେଇପାରମି ବୋଲି ଡ୍ରେସ୍ ପିନ୍ଧିକିନା ପଳେଇ ଆସିଥିଲି। ଆଉ ଆସ୍ଲା ପରେ ଗାଁନ ଏନା ଚେଞ୍ଜ ଚୁଞ୍ଜା କରିଦେଇଥିଲି, ଶାଢ଼ୀ ପିନ୍ଧିଥିଲି। ଆଉ ରାତିର ଖାଇବାରେ ମୁଇଁ ଏଇଟା ଦେଖୁନ୍ ପନିର ବନେଇଛେ। ଆଉ ଏଇଟା ଆମର୍ ଘରର୍ କ୍ଷୀରରେ, ପୁରା ପିଓର କ୍ଷୀରରେ, ବିନା ମିଲାବଟ, ଟିକେ ବି ପାନି ମିଲାବଟ ନୁହେଁ। ସେନଟା ଜମେଇକିନା 3 ଦିନଟା ଏଇଟା ପନିର ବାହାର କରିଛେ, ଯେନ୍ଟାକି ଆମେ ତିନି ଜଣ ଖାଇମୁ, ମାନେ ମୋର୍ ଦିଅର ଆଉ ରୀତା ଆଉ ମୁଇଁ ଖାଇମୁ। ଆଉ ସେପଟେ ହବି, ତାଙ୍କର ହବି ମା ବାପା ହେଇକିନା ତାଙ୍କେ ଚିକେନ୍ ଖାଇବେ, ତ ସେପଟେ ହବି ରାନ୍ଧୁଛନ୍। ଆଉ ଇଆଡ଼େ ମୋର୍ ଆଲୁ ଭର୍ତ୍ତା ବି ଅଲମୋଷ୍ଟ ହେଇଗଲାନ। ଆଉ ଗୀତ ଲଗା ହେଇଛେ ବେଲେ ଖୁସି ମା, ଆମ ସାଇଡ୍ ଘରର ସେ ମନୀଷ, ଦୁଇ ଜଣ ମିଶିକିନା ଏଇଟା ନାଚୁଛନ୍ ଦୁଇ ଜଣ। ଆଉ ଯେବେ ବି ଘରକେ ଆସିଲେ ବାପା ଧରିକିନା ଆଏସନ୍ ଦେଶୀ ଚିକେନ୍ ଫିକେନ୍, ତ ହବି ହିଁ ରାନ୍ଧସନ୍, ତାଙ୍କେ ଦୁଇ ଜଣ ଖାଏସନ୍, ନହେଲେ ଏତେ ହୁଏ ନାଇଁ ଘରେ। ସେ ଆସିଲେ ହିଁ, ହଜବେଣ୍ଡ ଆସିଲେ ହିଁ ଘରେ ଟିକେ ହେସି। ତାଙ୍କେ ତିନି ଜଣ ନନଭେଜ୍ ଖାଇଲା ବେଲେ ଆମେ ତିନି ଜଣ ଇଆଡ଼େ ସାଦା ଖାଇସୁଁ। ଆଉ ଏଇଟା ସକାଳ ଟାଇମ୍‌ର ଭିଡ଼ିଓ ଦେଖୁନ୍, ଏଇଟା ଆଲୁ ବରା ଆଉ ପକଡ଼ି ଛଣା ହେଇଛେ, ଯେନ୍ଟା ଖାଇକିନା ଆମେ ବାହାରି ପଡ଼ମୁ। ଆଉ ମା ଏଇଟା ଆମେ ଘରକେ କ୍ଷୀର ନେଇକିନା ଯିମୁ ବୋଲିକିନା ଏଇଟା କ୍ଷୀର ଅଣା ହେଇଛେ। ଆଉ ତା ସାଙ୍ଗରେ ତାଇ କାଙ୍କଡ଼ କାହାକେ ଗୁଟେ କହିଥିଲେ ତ ଆଣି ଦେଇଛନ୍। ତାଇ ଭଜା ବି ବହୁତ ଟେଷ୍ଟି ଲାଗ୍ସି। ତ ତାଇ ସାଙ୍ଗରେ ଦେଶୀ କାଙ୍କଡ଼ ସେଟା ବେଶୀ ନାଇଁ ମିଲଲା, କମ୍ କମ୍ ଥିଲା, ଯେତେ ବି ହଉ ସବୁ ଦେଇ ଦେଇଛନ୍। ଦୁଇ ଦିନ ଦୁଇଥର ତ ରାନ୍ଧିଲେ ସରିଯିବା ହେଟା, ଆଉ କାଣା। ଆଉ କିନ ବେଶୀ ଦିନ ଖାଉଛୁ କି, ଆମେ ତ ଦୁଇ ଜଣ ଅଛୁ। ଆଉ ଏଇଟା ବାପା ଆମର ଲାଗି ପପିତା ତୁଲି ଦଉଛନ୍। ଆମର ଗଛଟା ଦୁଇଟା ନ ଗଛ ହେଇଛେ, ଗୋଟେ ଗଛରେ ଏତେ ନାଇଁ ହେଇ, ଆଉ ଏଇ ଗଛରେ ହେଇଛେ। ଆଉ ତୁଲି ଦଉଛନ୍, ଯେନ୍ଟା ହେବା ନେମୁ। ଆଉ ଖୁସି ମା ଏଇଟା ଦେଖୁନ୍ ବ୍ରସ୍ କରବାର୍ ଲାଗି ଏଇଟା ବାହାରେ ଠିଆ ହେଇଛେ। ଆଉ ଯେନ୍ ଅମୃତଭଣ୍ଡା ପାଚଲାଟା ହେଟା ରଖିଦେମି, ଗୋଟେ ଦୁଇଟା ପାଚିଲେ ଖାଇମୁ, ଆଉ ବାକିଟା ରାନ୍ଧିଦେମି ବୋଲି ଭାବିଛେ। ତ ତୁଲି ଦଉଛନ୍ ବାପା ନେଇକିନା ଯିବେ ବୋଲି। ଆଉ ଇଆଡ଼େ ଖୁସି ମା ସମସ୍ତଙ୍କୁ ନମ କରୁଛେ, ନମସ୍କାର କରୁଛେ ଗୋଡ଼ ଧରିକିନା। ସେ ଟିକେ ଲାଜେଇ ଲାଜେଇ ହଉଛେ, କାହାଲେ କିଆଣି।
କାଣା ଭାବୁଛେ। ଟିକେ ଛୁଆମାନେ ବଡ଼ ହେଲେ ଟିକେ ଲାଜେଇ ବସନ୍ କେନେ, ସେମିତି ଟାଇପ୍ର ହଉଛେ। ଆଉ ମା ଘରକୁ ବାପା ଘରକୁ ଖୋଜୁଛେ, ନାଇଁ ପାଇବାର୍ କିଛି। ଆସିଲେ ଆମେ ତାପରେ ବାହାରି ପଡ଼ମୁ ଘରକେ ଯିବାର୍ ଲାଗି। ଆଉ ଗୋଟେ ଦିନ ଲାଗି ହିଁ ଆସିଥିଲୁ, ବେଶୀ ଦିନ ନାଇଁ ରହି। କେନ୍ତା ବେଲେ ହଜବେଣ୍ଡଙ୍କର ଡ୍ୟୁଟି ପତର ବି ଆମେ ଛୁଟି ଏତେ ନାଇଁ ନେଇ। ଆଉ ଇଆଡ଼େ ଦେଖୁନ୍, ମୋର୍ ପପିତା ଆଉ କ୍ଷୀରକେ ମୁଇଁ ବୋତଲ ନ ଭରିଦେଲିନ। ଏ ସବୁ ଜିନିଷ ଆମେ ଘରକେ ଧରିକିନା ଯିମୁ, ତ ବାପା ସେଟା ଆରେଞ୍ଜ କରିଦେଇଛନ୍। ଆଉ ଏଇଟା ବାଟରେ ଦେଖୁନ୍, ମୁନଗା ଗଛ ବହୁତ ସାରା ହେଇଥିଲା। ବେଲେ ରୋଡ଼ ସାଇଡ଼୍ରେ ଯେନ୍ଟା ତୁଲବାର ଭଲିଆ ହେଇଥିଲା, ସେନ ଯାଇକିନା ଟିକେ ଗାଡ଼ି ଅଟକେଇଛୁ ଆଉ ତୁଲୁଚୁ ଏଇଟା ମୁନଗା ଶାଗ। ଆଉ ମୁନଗା ଶାଗ ମୋତେ ବହୁତ ପସନ୍ଦ ଲାଗ୍ସି, ଖାସ୍ କରି କେନ୍ତା ବଢ଼ିଆ ମୌସମ ରଖିଛେ ଦେଖୁନ୍। ତ ଏଇଟା ତୁଲୁଚୁ ଗାଡ଼ି ଅଟକେଇକିନା।
ଗାଁରୁ ଆସିଲା ବେଳେ ଆମକୁ କିଛି ନାଇଁ ମିଳିଲା, କିଛି ନାଇଁ ମିଳିଲା, ବହୁତ କିଛି ଜିନିଷ ଧରିକିନା ଆସିଛୁ। ଆଉ ବେଲେ ଏଇଟା ବାଟରେ ଏଇଟା ମୁନଗା ଗଛ ହେଇଥିଲା ବେଲେ ମୁନଗା ଶାଗ ଏଇଟା ତୁଲୁଚୁ। ଆଉ ଭିଉ ଦେଖୁନ୍, ମସ୍ତ ପୁରା ଗାଁର ଭିଉ, ପୁରା ଅରିଜିନାଲ ଭିଉ ନା, ବହୁତ ବଢ଼ିଆ ଲାଗୁଛି। ପବନ ଦଉଛେ ପୁରା ମସ୍ତ। ଖୁସିମା, କେତେ ମୁନଗା ଶାଗ।
ତ ଏଇଟା ଘରକେ ପଳେଇ ଆସିଲୁ ଆମେ। ଆଉ ଆସି ପଡ଼ଲୁ ବେଲେ ଖୁସି ମା ଫିର୍ ବି କାନ୍ଦୁଛେ, କାହିଁ ପଳେଇ ଆସିଲୁ ବୋଲି। ତାକେ ସେନ ଭଲ୍ ଲାଗୁଥିଲା ଆଉ ଏନେ ସମସ୍ତଙ୍କୁ ମିସ୍ କରୁଛେ, ତ ସେ କାନ୍ଦୁଛେ, ତାକେ ଭର୍ତ୍ତଉଛନ୍। ଆଉ ତାପରେ ମୁଇଁ ଇହାଦେ ଘର ଦ୍ୱାର ସଖଲା ସୁଖଲି କର୍ମି, ରନ୍ଧା ରୁନ୍ଧି କର୍ମି। ତ ଫ୍ରେଣ୍ଡସ୍, ରହିଲି, ଫେର୍ କିଛି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେମି। ଆଉ ରହିଲି ତାହେଲେ, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଟେକ୍ କେୟାର।